କିନ୍ତୁ କଥା ହେଉଛି, ମହାନଗର ନିଗମ ହଠାତ୍ ଏବେ ଏଇସବୁ ଘର ଗୁଡ଼ା ବହୁତ ପୁରୁଣା ଘର। ମହାନଗର ନିଗମ ହଠାତ୍ ଏବେ ସବୁ ଘର ଓନରମାନଙ୍କୁ, ଯେଉଁମାନଙ୍କର ଦୋକାନ ଘର ଅଛି, ତାଙ୍କୁ ସବୁ ODA କୋର୍ଟରୁ ଶୋ କଜ୍ ନୋଟିସ୍ ଆସିଥିଲା। ଶୋ କଜ୍ ନୋଟିସ୍ ଆସିଲା ପରେ ଓନରମାନେ ଯାଇକି ଯିଏ ଯେମିତି ଆପିୟର କଲେ, ଆପିୟର କରିକି ରିପ୍ଲାଏ ଦେଲେ। ଯେହେତୁ ବହୁତ ଦିନରୁ ସବୁ ଦୋକାନ ଭଲ ମନ୍ଦ ଅଛି, ସମୟ ଦିଆଯାଉ ବୋଲି ଆପ୍ଲାଏ କରିଥିଲେ। କିନ୍ତୁ ସମୟ ବର୍ତ୍ତମାନ କୌଣସି ମତେ ସେମାନେ ଦେଇପାରୁନି, ମହାନଗର ନିଗମ ଦେଇପାରୁନାହାନ୍ତି। ଏବଂ ସେମାନେ କହୁଛନ୍ତି ସୁପ୍ରିମକୋର୍ଟର ଗୋଟେ କ'ଣ ଅର୍ଡ଼ର ଅଛି, ସେଥିପାଇଁ ଆମେ ଦେଇପାରୁନୁ କରିକି ସେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଆମର ଏଠି ମଧୁସୂଦନ ନଗରରେ 16ଟା ଘରକୁ ନୋଟିସ୍ କରିଛନ୍ତି, କ୍ୟାନସେଲ୍ କରିକି ସିଲିଂ କରିଛନ୍ତି। 8ଟା ଘର କରିଛନ୍ତି, ଆଉ 8ଟା ଘର 10 ତାରିଖ କଲେ, 7 ତାରିଖ 8ଟା ଘର କରିଥିଲେ। ତେଣୁ ସେ ବାବଦରେ ଆମର ଏଠି ଗୋଟେ ନଗର କମିଟି ଅଛି। ଆମର ଯେଉଁ ପ୍ଲଟ୍ ନମ୍ବର 1ରୁ 112 ନଗର କମିଟି ଅଛି। ଆମ ନଗର କମିଟିରେ ଆମର ମଧ୍ୟମ ଭୁବନେଶ୍ୱର ସେଣ୍ଟ୍ରାଲ ବିଧାୟକ ଅନନ୍ତ ନାରାୟଣ ଜେନା ମହୋଦୟଙ୍କୁ ଡାକିଥିଲୁ, କର୍ପୋରେଟର ମ୍ୟାଡ଼ାମ୍ ଅଲିଅଳି ମଲ୍ଲିକଙ୍କୁ ଡାକିଥିଲୁ ଏବଂ JDC south ଇଷ୍ଟ ଜୋନ୍ ଆସିଥିଲେ। ହଁ, ସେ ବାବଦରେ ଗୋଟେ ବିସ୍ତୃତ ଆଲୋଚନା ହେଇକି ଆଜି ଆମେ ଲେଖାଟେ କରିଛୁ। ଏ ବାବଦରେ ଆମର ଯାହା ଯାହା ଆପତ୍ତି ଅଛି, ଭଲ ମନ୍ଦ ଲେଖା ନେଇକି ଆମ ଗ୍ରିଭାନ୍ସ ଦେବୁ ବୋଲି।
ସ୍ପେସିଫିକାଲି ଗ୍ରିଭାନ୍ସ କ'ଣ ରହିଛି, ଯୋଉଟା ଆପଣ ଚାହୁଁଛନ୍ତି କି ନାଇଁ ୟାର ଗୋଟେ ସମାଧାନର ବାଟ ଫିଟୁ?
ସମାଧାନ ଆମେ ତ ଯେକୌଣସି କଥା କହିଲେ ବର୍ତ୍ତମାନ JDC କହୁଛନ୍ତି ଆମକୁ ODA court କହିଲେ ଆମେ ତାଲା ଖୋଲିବୁ। ODA କୋର୍ଟରେ ଯାଇକି କହିଲେ ସେ କହୁଛନ୍ତି ଆମକୁ କମିଶନର ଯାହା ଅର୍ଡ଼ର ଦେଇଛନ୍ତି ଆମେ କରିବୁ। କମିଶନର ତ ବର୍ତ୍ତମାନ କହୁଛନ୍ତି ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ ଏଇଟା ହେଉଛି। ତେଣୁ ଆମେ କିଛି ସ୍ପର୍ଶ ଜିନିଷ ଜାଣିପାରୁନୁ। ଯାହା ନୋଟିସ୍, ଯେଉଁ ଶୋ କଜ୍ ନୋଟିସ୍ ଆସିଥିଲା, ତା ଦେହରୁ ପଢ଼ି ଆମେ ଅନଲାଇନ୍ରେ ସୁପ୍ରିମକୋର୍ଟ ଅର୍ଡ଼ର ଫର୍ଡ଼ର କାଢ଼ି ଯାହା ଦେଖିଲୁ, ତା ଦେହରେ ଗୋଟେ କେଉଁ ଷ୍ଟେଟ୍ର ଇଏକୁ ନେଇକି ସୁପ୍ରିମକୋର୍ଟ ଗୋଟେ ଇଣ୍ଟରିମ୍ ଅର୍ଡ଼ର ଦେଇଛି। କିନ୍ତୁ ତା ଦେହରେ ସ୍ପର୍ଶ ନାହିଁ ଯେ ଘର ସିଲିଂ କରିବା କି କମର୍ସିଆଲ ଲାଇନ୍ କାଟିବା, ପାଣି କାଟିବା। ଗୋଟେ ସର୍ଭେ ଫର୍ଭେ କରିଦେବା କିଛି ଯାହା ବି ହେଲେ ଆମେ ଯେହେତୁ ମହାନଗର ନିଗମ ଅଧୀନରେ ହଁ, ଯେଉଁ ପଟଟା କମର୍ସିଆଲ ଅଛି ତାର ଲାଇନ୍ ଆଉ ପାଣି କାଟି ଦେଉଛନ୍ତି।
କାଟି ଦଉଛନ୍ତି କି?
ଆମର ମ୍ୟାଡ଼ାମ୍, ଆମର ଗ୍ରିଭାନ୍ସ ହେଲା, ଯେହେତୁ ଆମେ ମହାନଗର ନିଗମ ଅଧୀନରେ ଘର କରିଛୁ, ଆମେ ତାକୁ କୁଆଡ଼େ ଯାଇପାରୁନୁ, ରହିଛୁ। ତେଣୁ ଆମକୁ ସେମାନେ ଯେଉଁ ସଡ଼ନ୍ ଆସିକି ସିଲ୍ କରିଦେବା, ଲାଇନ୍ କାଟିଦେବା, ତାକୁ ନକରି ଆମେ ସମସ୍ତେ ହାଉସ୍ ଓନର୍ ମାନେ ଯାଇକି ନିବେଦନ କରିଥିଲୁ ଆମକୁ ଟାଇମ୍ ଦିଆଯାଉ ଏବଂ ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛି କି ଯାହା ମହାନଗର ନିଗମର ନିୟମ ଅଛି ବୋଲି କହୁଛନ୍ତି, ତାକୁ ଆମକୁ ଯଦି ସର୍ବକ୍ଷମା। ଆଜ୍ଞା, ଆମ ଘରର ପ୍ଲାନ୍ ଆପ୍ରୁଭ୍ ବହୁତ ଦିନର କଥା, ସର୍ବକ୍ଷମା ଏବେ ନାହିଁ। ପ୍ଲାନ୍ ଆପ୍ରୁଭ୍ ପାଇଁ ଯେଉଁ ପଲିସି ହେଇଛି ବି ମହାନଗର ନିଗମର, ତା ଦେହରେ ଆମର ସେମାନେ କେହି ଇଲିଜିବୁଲ୍ ହେଉନାହାନ୍ତି। ତେଣୁ ସେ ପ୍ଲାନ୍ ଆପ୍ରୁଭ୍ଟା କେତେ ସରଳୀକରଣ କରାଗଲେ ଭଲ ହେବ ବୋଲି ଆମେ ବିଧାୟକଙ୍କୁ ଡାକିଛୁ ଏବଂ ଆମର ଭୁବନେଶ୍ୱରର ଯେଉଁ ମଧ୍ୟମ, ଉତ୍ତର, ଏକାମ୍ର ତିନି ବିଧାୟକ ମା ତିନି ଜଣ ଯାକ କଥା ହେଇଥିଲେ। କମିଶନର ପାଖକୁ ଆମର ଲେଖା ଦେଲା ପରେ ନେଇ ପ୍ରସ୍ତାବ ଦେବେ। ତେଣୁ ସେଇ ଯେଉଁ ପ୍ଲଟ୍ ଓନର୍ ମାନେ ଯେଉଁ ଅନସିଷ୍ଟମରେ ଅଛନ୍ତି ବୋଲି BMC ଭାବୁଛି, BMC ମହାନଗର ନିଗମ ଭାବୁଛନ୍ତି, ତାକୁ ସିଷ୍ଟମରେ ପକାଇ ରେଗୁଲାରାଇଜ୍ କରିବା ଯାକେ ଆମର ଯେଉଁ ଦୋକାନ ଘରଟା ସିଲ୍ ହେଇଛି ଆଉ ଯେଉଁ ଦୋକାନ ଘର ଗୁଡ଼ିକ ଭଡ଼ା ଦିଆଯାଇଛି ଆଜ୍ଞା, ଏଠି ଯେଉଁ ଦୋକାନୀ ମାନେ ଚଳୁଛନ୍ତି, ଦେଖନ୍ତୁ, ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି, ତାଙ୍କର ପରିବାର ଅଛି। ସେମାନେ ଆଜିକି ମାସେ ହେଲା ରୋଡ଼ ଉପରେ ବସିଛନ୍ତି, ମାଲିକମାନେ ଭୟଭୀତ।